ମୋର ଦୂର ମୋର ଦୂର ମୋର ଦୂର ହୋଇବ ଆଜି କଳ୍ପନା। ମୋର ଦୂର ମୋର ଦୂର ମୋର ଦୂର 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 ମୋର ଦୂର ମୋର ଦୂର ହୋଇବ ଆଜି କଳ୍ପନା।
କିଏ ତୁମେ ସୁନ୍ଦରୀ? କି ନିମନ୍ତେ ଆଗମନ ଏਥੇ? କିବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା ନା ଆଉ କୌଣସି ଅଭିଳାଷେ ଆସିଛ ସ୍ଥାନେ? ନ କରି ସଂକୋଚ, ବ୍ୟକ୍ତ କର ମନୋଭାବ ତବ।
ହେ ବୀର, ତୁମରି ଭ୍ରାତା ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ମତେ ତୁମରି ନିକଟେ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଁ ଚିରଦିନ ରାମଙ୍କ ପାଶରେ, ସେ ଭାଗ୍ୟ କାହିଁ ତାହା ହୋଇବ ସୌଭାଗ୍ୟ। ରାଜାର ଭଗିନୀ ତୁମେ ଅତି ସୁନ୍ଦରୀ ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଲଙ୍କାର ବିଭବ, ଛାଡ଼ି ରାଜ୍ୟ ସଜ୍ୟ, ସେବିକା ପରି କିମ୍ବା ଖଟିବ ସୀତାଙ୍କ ପାଶରେ, ବୃଥାଶ କିମ୍ବା କରଗୋ ସୁନ୍ଦରୀ। ଯାଅ ଯାଅ ସେଇ ପ୍ରଭୁ ଶ୍ରୀରାମଙ୍କ ପାଶେ।
ହେ ବୀର, ସେବିକା ପରି ଖଟିବି ସୀତାଙ୍କ ପୟରେ, ହେଲେ ସେଥିରେ ତିଳେ ମାତ୍ର ନାହିଁ ମୋର ଦୁଃଖ। ହେଲେ ଏ ଅଭାଗିନୀର ଅନୁରୋଧ ରକ୍ଷା କରି ତୁମରି ଭ୍ରାତା ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା, ନିଅ ପଢ଼ି ଅତି ଆନନ୍ଦରେ ନିଜର ଧର୍ମପତ୍ନୀ ରୂପେ କରନ୍ତୁ ଗ୍ରହଣ।
ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ପତ୍ରିକା?
ହଁ।
କାହିଁ ଦେଖି ସେ ପତ୍ରିକା।
ହେ ବୀର।
ଚିଠି ନେଇ ଯା, ଚିଠି ନେଇ ଯା, ତୁ ନେଇ ଯା, ଆରେ ଲକ୍ଷ୍ମଣ ବୀର। ଚିଠି ନେଇ ଯା, ତୁ ନେଇ ଯା, ଆରେ ନୂଆ ନାଗର। ତୁମ ଭାଇ ପଠାଇଛି, ତୁମ ଭାଇ ପଠାଇଛି ପ୍ରେମ ପତରରେ। ହାୟ ହାୟ, ଚିଠି ନେଇ ଯା, ତୁ ନେଇ ଯା, ଆରେ ଲକ୍ଷ୍ମଣ ବୀର। ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ନୂଆ ନାଗର। ଆସ ଆସ ବୀର, କୋଳେ ନିଅ ତୋର, ଗାଲେ ମୋ ଚୁମ୍ବନ ଦେଇଯାଏ ଧରା। ଆସ ଆସ ବୀର, କୋଳେ ନିଅ ତୋର, ଗାଲେ ମୋ ଚୁମ୍ବନ ଦେଇଯାଏ ଧରା। ସାରା ରାତି, ସାରା ରାତି ତୋ ପାଇଁ ଜାଳିବି ଜାଗର। ଚିଠି ନେଇ ଯା, ନେଇ ଯା, ଆରେ ଲକ୍ଷ୍ମଣ ବୀର। ଚିଠି ନେଇ ଯା, ନେଇ ଯା, ନେଇ ଯା, ଆରେ ନୂଆ ନାଗର।
ତୋର ଲାଗେ ମନ ମୋର, ଉଛୁଳା ଯୌବନ ହୁଏ ନାହିଁ ସ୍ଥିର। ରୂପ ଦେଖି ତୋର ଲାଗେ ମନ ମୋର, ଉଛୁଳା ଯୌବନ ହୁଏ ନାହିଁ ସ୍ଥିର। ମୋର କଥା ମାନି ତୁ କରିନେ ନିଜର, ଚିଠି ନେଇ ଯା ରେ ନେଇ ଯା ତୁ ନୂଆ ନଗର। ଚିଠି ନେଇ ଯା ନେଇ ଯା ନେଇ ଯା ଆରେ ଲକ୍ଷ୍ମଣ ବୀର, ଚିଠି ନେଇ ଯା ରେ ନେଇ ଯା, ଆରେ ନେଇ ଯା ନେଇ ଯା ନେଇ ଯା, ଏ ନେଇ ଯା ରେ ନେଇ ଯା, ଆରେ ନେଇ ଯା ନେଇ ଯା ନେଇ ଯା, ଏ ନେଇ ଯା ନେଇ ଯା ନେଇ ଯା ନେଇ ଯା।
ରାକ୍ଷସୀ, ଏ ତ ଦୂରଶ୍ରଦ୍ଧା। ସାମାନ୍ୟ ଗୋଟେ ଯଜ୍ଞ ରମଣୀ ହୋଇ ଆସୁଛି ଭୁଲାଇବାକୁ ବୀର ଲକ୍ଷ୍ମଣକୁ। ଆଉ ପୁଣି ସୀତାକୁ ମାରି ହେବୁ ରାମଙ୍କ ଘରଣୀ। ଏଇ ଦେଖ ରାକ୍ଷସୀ, ଏହି ମୁହୂର୍ତ୍ତର କି ଦଶା ଘଟୁଛି।
କଣ କହିଲ? କହିଲ ରାକ୍ଷସୀ? ହଁ ହଁ, ମୁଁ ରାକ୍ଷସୀ। ରାକ୍ଷସ କୁଳ ଜନ୍ମ ମୋହର, ବିସର୍ବା ଋଷି କନ୍ୟା ମୁହିଁ, ନାମ ମୋର ଅଟେ ସୂର୍ପଣଖା। ନାହିଁ କେହି ଏ ତ୍ରିଭୁବନ ମଧ୍ୟରେ ଯେ କି ଲଙ୍କାପତି ରାବଣ ସହ କରିବ ସମହର। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣର ଭଗ୍ନୀ ସହ କରିବୁ ଯୁଦ୍ଧ?
ଆହା, ଯୁଦ୍ଧ କରିବେ
ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ରେ ମାନବ, ଜଟାଧାରୀ ଲକ୍ଷ୍ମଣ, ଠିକ ଠିକ ତୋର ଏଇ କ୍ଷତ୍ରିୟ କୁଳ ଜନ୍ମ, ଶତ ଧିକ୍ ତୋର ଏଇ ବାହୁର ବିକ୍ରମ। ସଜନୀଏ କହିଲି ତୋତେ ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ ଏଇ ବାକ୍ୟରେ ମୋହର। ଯଦି ଭଲ ଦଶା ଥାଏ ତୋହରି, ତାହେଲେ ନିଜ ଧର୍ମପତ୍ନୀ ରୂପେ କରରେ ଗ୍ରହଣ। ନଚେତ୍ ମାନବ, ଏ ରାକ୍ଷସୀ ସୂର୍ପଣଖା ଗର୍ଭରେ ନିଶ୍ଚୟ ହୋଇବୁ ତୁଲୀନ। ହଁ ହଁ, ହୋଇବୁ ତୁଲୀନ।
ଏ ତ ତୋର ଦୁରାଶ୍ରଦ୍ଧା। ସାମାନ୍ୟ ଗୋଟେ ରାକ୍ଷସ କୁଳର ଜନ୍ମ ତୋର, ପୁଣି ବୀର ଲକ୍ଷ୍ମଣ ସହ କରିବୁ ଯୁଦ୍ଧ। ତେବେ ପ୍ରସ୍ତୁତ ହୋଇଯା।
ରେ ରେ ମାନବ, ଭାବିଛୁ କି ମନେ ଏ ସରଳ ନାରୀ ହସ୍ତେ ନାଇଁ କିଛି ପରାକ୍ରମ ଅଛି? 100ଟି ହସ୍ତୀର ଶକ୍ତି ଅଛି ଏଇ ବାହୁରେ ମୋହର।
ଆରେ ଅଛି, ଛଅଟି ବିଷଧର ନାଗର ଦଂଶନ ଅଛି ଏଇ ମୁଖରେ ମୋହର। ଆରେ ଅଛି, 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 ଛଅଟି ମହାବଳ ବାଘର ପରାକ୍ରମ ଅଛି ଏଇ ଶରୀରେ ମୋହର। ଆରେ ଖାଇବି ତୋତେ ଆଜି ମୁଁ ପ୍ରାଣ ଭରି ଖାଇବି।
ଦର୍ଶକ ବନ୍ଧୁ, ରାଳବ ତାପରି ମଧ୍ୟ ଲକ୍ଷ୍ମଣ ଲକ୍ଷ୍ମଣର ପବିତ୍ର ଭୟଙ୍କର
।
ଦେଖନ୍ତୁ ଦର୍ଶକ ବନ୍ଧୁ, ଲକ୍ଷ୍ମଣ ଗଜନ ରୂପରେ ପାରିବନି, ଡରିବନି, ପାରିବନି। 10 ଦିନ କାଳ ଗଙ୍ଗା ଜଳ କରିଥିଲ କରି ଅଗ୍ନି ପଥରେ କେତେ ଘଷି ମାଟି ହଉଥିଲ କରି ଯାତ୍ରା ପାଟି ହଉଛୁ ଉଥର ଲକ୍ଷ୍ମଣର। ଦେଖନ୍ତୁ ଦର୍ଶକ ବନ୍ଧୁ, କୌଶଳ ଖେଳୁଛି ଲକ୍ଷ୍ମଣ, ଖେଳୁଛି ମଇଦାନରେ। ଦେଖନ୍ତୁ ଦର୍ଶକ ବନ୍ଧୁ,